ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବାକର। ଆଜି ୪ ଜଣ ଧାମରା ଯାଉଛି। ପିଣ୍ଟୁ ଆଉ ପଛରେ ୨ ଜଣ ସାଙ୍ଗ ହେଉଛନ୍ତି, ତପନ, ଜିତୁ। ଭିଡ଼ିଓ ସୁଟ୍ କରିବାର ଲେଟ୍ ହେଇଗଲା, ଯାହାଫଳରେ ରୋଡ଼ଟି ବହୁତ ଖରାପ, ଧୂଳି, ଏଥିପାଇଁ ଲେଟ୍ରେ ଭିଡ଼ିଓଟି ସୁଟ୍ କରିବାକୁ ପଡ଼ିଲା। ରୋଡ଼ର ଅବସ୍ଥା କେମିତି ଦେଖିବ, ଏ ତ ପଛ ସାଇଡ଼୍, ଆଗ ସାଇଡ଼୍। ପିଣ୍ଟୁ ଗାଡ଼ି ଚଲାଉଛି। ଦେଖ ରୋଡ଼ଟା କିଭଳି ଚାଲି, ରୋଡ଼ର କଣ୍ଡିସନ୍ କିଭଳି ଦେଖ। ବାସୁଦେବପୁର ବ୍ଲକର ଧାମରା ବନ୍ଦରକୁ ଯିବା ପାଇଁ ରୋଡ଼। ଏ ଜିତୁ, ରୋଡ଼ କାମ ଚାଲିଛି, ତାପରେ ଟ୍ରାକ୍ଟର ମାଟି ପକାଉଛି, ଟିକେ ଭଲ ଭାବରେ ଦେଖି ନିଅନ୍ତୁ।
ଏଇଟା ହେଲା ଧାମରା।
କୋଉ ପଟୁ?
ଧାମଦେଇ ମନ୍ଦିର।
ମନ୍ଦିର ନାଁ କ'ଣ?
ଧାମଦେଇ ବା।
ଫାଇନାଲି ଆମେ ପାଖାପାଖି ମନ୍ଦିର ପାଖାପାଖି, ଧାମଦେଇ ମନ୍ଦିର ପାଖାପାଖି।
ଏଇଟା ନା 8.5 ହଁ ଏ ଭାଇ ମତ୍ସ୍ୟଜୀବୀ କେନ୍ଦ୍ର।
ଏଥିରେ ମୋ ସାଙ୍ଗ ଭୁଲି ଯାଇଛି, ତ ମତ୍ସ୍ୟଜୀବୀ ମନ୍ଦିର ରୋଡ଼ ଏପଟ ସାଇଡ଼ରେ ସବୁ ଦୋକାନ, ଫଳ ଦୋକାନ।
ହଁ ସାର୍, ଧାମଦେଇ ମନ୍ଦିରକୁ ଯିବା ପାଇଁ ରାସ୍ତା।
ବହୁତ ଭିତରେ ମନ୍ଦିର। ତଥାପି ତମକୁ ରୋଡ଼ ଦେଖାଉଛି। ହଁ, କିସ ହେଲା ଭାଇ? କୋଉଠି?
ଏଇଟା।
ଧୀରେ, ସ୍ଲୋ। କୋଉଟେ ଦେଖ, ଇଏ ୨ ଜଣ ଝଗଡ଼ା ଲାଗିଯାଇଛନ୍ତି, ରୋଡ଼ ଜାଣିନାହାନ୍ତି,
କରିଦେଲା ଗାଡ଼ି ପାଇଲା।
ସେ ମତେ କହିଲା ଏଇଠୁ କୁଆଡ଼େ ଯିବୁ ସେପଟେ
ଯାହାଫଳରେ ଦେଖ ଝଗଡ଼ା ଲାଗିଯାଇଛନ୍ତି।
ଆରେ ଏଇଠି ଯେ ପଚାରିଲୁ।
ଦେଖ ଭାଇ,
କେଇଠି?
ଏ ଜିତୁ, ଏ ତପନ,
କାରଣ ମୁଁ ଏ ରାସ୍ତାକୁ ଆସିଥିନି, ଏ ରାସ୍ତାକୁ ଆସିଥିନି ପୁଣି।
ଆଉ ପିଣ୍ଟୁ ଭାଇ, ଯିଏ ଆମକୁ ନେଇକି ଆସିଛି ଏ ରୋଡ଼।
ଖାଅ।
ଆନନ୍ଦ ବଜାର
ଜାଗା ଗୁଡ଼ା ସେଇ ମନ୍ଦିରଟା।
ବାନ୍ଧରେ କି ରାସ୍ତା
ବ୍ୟାକ୍ ସାଇଡ଼୍ରେ ଠିଆ ହେଇଛୁ ଆମମାନେ।
ବିରକ୍ତ ଲାଗିଛି ଡ୍ରାଇଭିଂ କରିଦେନା।
ଏ ପିଣ୍ଟୁ ଚପଲ କଲାଣି ଯିବ ବୋଲି।
ନା, ହେଡ଼ ପଚାରିଲେ ଜଣା।
ଜଙ୍ଗଲ ମାରିବ।
ବାଜିଲାନି।
ଭୋଗ କରିବ ନା?
ହୁଁ।
ଠାକୁରଙ୍କୁ ନେଇକି ଉଠିବ, ଲାଇଟ୍ ପଡ଼ିବ ଆଉ ଲାଇଟ୍ ନାହିଁ ସେଇ।
ଫଟୋ ଲାଗେ, ଫଟୋ ଉଠିବାରେ ବ୍ୟସ୍ତ ସବୁ।
ମୋବାଇଲ ଧରେ ଉଠି ଫଟୋ ଉଠେଇ ନହେଲେ।
ବିଜ୍ଞାପନ: ଏତଦ୍ଦ୍ୱାରା ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି କି ମା ଧାମଦେଇ ଠାକୁରାଣୀଙ୍କୁ ଦାନ କରୁଥିବା ସମସ୍ତ ଜିନିଷର ମହସୁଲ ଦେଇ ରସିଦ ହାସଲ କରନ୍ତୁ।
ସେ କରିବ। ଲାଇଟିଂ।
ମାରିଛି ଏଠି।
ଏ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ।
ସେ ତାର ଗିରିଛି।
ଦେଖ, ଆର ଫଟୋ ଉଠୁନାହିଁ।
Yes. Busy right now.
Busy ତପନ କୁମାର, ଇଏ ସୌମ୍ୟରଞ୍ଜନ ଅରଫ ସତ୍ୟବ୍ରତ, ଜିତୁ।
ଗୋଟେ ବି ଉଠିନି।
ଏ ଚିହ୍ନ ଆଗୁ ଭାରି ବଦମାସ। ଏଟା ଫେସବୁକରେ ଯିବ। ହଁ, ସର୍ଟ ଭିଡ଼ିଓ କ'ଣ
ବା ପୁରା ପତାକା ଫତାକା ଉଡ଼େଇକି ଫିଙ୍ଗିଦେବି। ତୁ ତ ଉଠେଇଛି, ମୁଁ ଚାଲ।
କାମ ଦେ ମୁଁ।
ମନ୍ଦିର ସାମ୍ନାରେ କି ଠିଆ ହବୁ? ସାଇଡ୍ ଠିଆ ହବୁ ନା ଏପଟ ସାଇଡ୍ ଠିଆ ହବୁ? ଠାକୁର ସାମ୍ନାରେ ଠିଆ ହବୁ।
କରୋନା ମନା ପାଇଁ ଭିଡ଼ ଭିଡ଼ କିଛି ନାହିଁ, କେତେବେଳେ ଭିଡ଼ ଏଠି?
ହୁଁ, ଆନନ୍ଦ ବଜାର, ଦୈନିକ ପ୍ରସାଦ ମିଳେ ଏଠାରେ। ତ ନା ଆସୁନ। ହୁଁ, ପାକଶାଳା। ଏଠି ବାହାଘର ବି ହୁଏ। ଏଠି ବାହାଘର ବି ହୁଏ। ହଁ ନା, ଏଠି ବାହାଘର ବି ହୁଏ ଏ ମଣ୍ଡପରେ।
ଦର୍ଶନ ସରିଗଲା। ଏବେ ଆମେ ମାନେ ଅଲଗା ପ୍ଲେସ୍କୁ ଯିବା ପାଇଁ ରେଡ଼ି ହେଉଛେ।
ଦର୍ଶନ ସରିଗଲା।
ଚାଲୁନ, ତତେ କିଏ ମନା କଲା?
କ'ଣ କ'ଣ କ'ଣ?
ଟାଙ୍କି କେଇଠି ଖାଲି କରିବି। ବସ ବସ ବସ।
ଏଠି ଏ ପଳେଇ ଯିବା, ପ୍ରୋଗ୍ରାମ ହେଲାଣି, ସନ୍ଧ୍ୟା ବି ହେଇଗଲାଣି, ଆମେ ପଳେଇବୁ ଜଲ୍ଦି।
ନେ ହବ ନାହିଁ, ବସନ୍ତୁ, ଯିବା, ପଳେଇଆ ଯିବା।
ଧାନ ପିଟା ଚାଲିଛି।
ହଁ, ପଳେଇଆ। ନା ନା, ନେଇକି ଯା, ପାଣି ପିଆ।
ଆନନ୍ଦ ବଜାର।
ଦରକାର ପୁଣି ଗୋଟେ 20 ଟଙ୍କା କିଣିବୁ। 20 ଚାଲ।
ଏ ମନ୍ଦିର ପାଖରେ ଏସବୁ ଓ ନା।
କାହିଁକିନା ବାହାରୁ ଆଇଛୁ, ପଡ଼ିଯିବୁ ଗାଁ ରାସ୍ତା। ଏଠି ଓହ୍ଲେଇ ପାରିବୁନି।
ଦେଖିଲ ମୋର କେୟାର କେତେ ନେଉଛନ୍ତି ସବୁ।
ବାସ୍ ଆଇଲୁ ତୋର ସବୁ ପ୍ରୋଟେକ୍ସନ ଧରିକି ଗଲି ନା।
ଦେଖ, ମୋର ସବୁ କେୟାର ନେଉଛନ୍ତି।
ବର୍ତ୍ତମାନ ଖିଲା ଖିଲା ଫଟୋ ଫଟୋ ଉଠାଉନା ବା।
ଖାଲି ୟାର ଫଟୋ।
ଯାହା ଦେଇଛୁ।
କ'ଣ କଥା ହଉଛ ବେ?
ମୁଁ ନଡ଼ିଆ।
ଲେଖା ହେଇଛି ମତ୍ସ୍ୟ ପତାଶୟ।
କୋଉଠି ମନା କରୁଛି
ଏଇପଟେ ଭିତରକନିକା ଯାଆନ୍ତି ସବୁ ଟୁରିଷ୍ଟ ମାନେ।
ଜଣା ପଡ଼ିଗଲା ଇଏ ତ ମାନେ ସବୁ କରୁଛି।
ଭିତରକନିକା ଯିବା ପାଇଁ ବୋଟ୍
ହେଲା।
ଏଠି ଲୋକମାନେ
ଧୀରେ ସ୍ଲୋ କର।
କ'ଣ କରୁଛନ୍ତି? ବରଫ, ମାଛ ଦେହରେ ବରଫ ଦିଆଯାଏ, ଆଇସ୍।
ଭଳିଆ ରେଲ ପଟରି ପଡୁଛି।
ଆମ ଜିତୁ ସବୁ ଜାଣିଛି। ରିପାରିଂ ଏଠି ହବ।
ହଁ, ଏଠି ତ ଆଇଛ ନେଇ।
ଏ ଟ୍ରାକ୍। ସୂର୍ଯ୍ୟ କେତେ ରେଲୱେ ଟ୍ରାକ୍ ସିଷ୍ଟମ।